ଜୟ ଶ୍ରୀରାମ। ସମସ୍ତଙ୍କୁ ପ୍ରଣାମ ଏବଂ ଆଜି ପବିତ୍ର ଶ୍ରୀ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ହୃଦୟଭରା ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ଆସନ୍ତୁ ଆଜି ଶୁଣିବା ଏକ କବିତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଷୟବସ୍ତୁକୁ ନେଇ। ଚାଲନ୍ତୁ ଶୁଣିବା କବିତା। କବିତାର ଶୀର୍ଷକ ରଘୁବୀର ଆସିଛନ୍ତି ଫେରି। ଚାଲନ୍ତୁ ଶୁଣିବା। ଜୟ ଜୟ ଶ୍ରୀ ରଘୁନାଥ ହେ କୋଦଣ୍ଡଧାରୀ, ତୁମ୍ଭ ଲୀଳା ତୁମ୍ଭେ ଜାଣ ପ୍ରଭୁ। ପୁରୁଷାର୍ଥର ମର୍ଯ୍ୟାଦା ତୁମ ସୀମା ଆଙ୍କି, ଆଦର୍ଶ ଶାସକ ଦୃଷ୍ଟାନ୍ତ ରଖି, ଭାତୃପ୍ରେମୀ ପ୍ରଜାବତ୍ସଳ ମନୁଜ ମନସ୍ୱୀ, ଏକପତ୍ନୀ ଅଙ୍ଗୀକାରୀ ଇତ୍ୟାଦି ଇତ୍ୟାଦି। ସେଦିନ ସରଜୁନୀର ଲବଣାକ୍ତ ହେଲା, ସେଦିନ ସରଜୁନୀର ଲବଣାକ୍ତ ହେଲା ସ୍ୱୟଂ ଅଶ୍ରୁନୀରେ। ତୁମ୍ଭକୁ ଆଶ୍ରୟ ଦେଇ ସେ ଛୁଡ଼େ ନିଜକୁ ଧିକ୍କାରେ। ସେ ପୁଣ୍ୟର ଲାଭ କିବା, ସେ ପୁଣ୍ୟର ଲାଭ କିବା, ଅଯୋଧ୍ୟା ନିସ୍ତବ୍ଧ ନିରସ ହେଲା। ଅନୁଜ ଭରତ ଭଳି ବର୍ଷ ବର୍ଷ କରି 500 ବର୍ଷ ସୁଦୀର୍ଘ ପ୍ରତୀକ୍ଷା, ମିଥ୍ୟା ଅହମିକା ନେଇ କେତେ ଯେ ସଂଘର୍ଷ, ପରିଶେଷେ ଆଜି ମାଙ୍ଗଲ୍ୟ ମାର୍ଜନା, ଭକ୍ତ ଭାବାବେଗ ମନ ଉନ୍ମୁକ୍ତ ମେଖଳା। ସରଜୁରେ ଚକ୍ଷୁ ଦେଖା ମନରଖା ସମର୍ପିତ ହୋଇ ପାଶରିଲ ପ୍ରାଣପ୍ରିୟ ଅଯୋଧ୍ୟାର ଭୂମି। ତୁମ ପବିତ୍ର ପ୍ରାଙ୍ଗଣ, ପ୍ରିୟ ପ୍ରଜା ଓ ସମସ୍ତ ଉପାଖ୍ୟାନ, ଉଦ୍ଦାମ ଉତ୍ସୃଙ୍ଖଳ କାଠଗଡ଼ାରେ ଉପସଂହୃତ ତୁମ ସତ୍ତ୍ୱାଧିକାର। ଆଶାତୁରା ଅନେକ ଅହଲ୍ୟା ସମର୍ପିତା ଚନ୍ଦ୍ରସେନା, ଚକ୍ଷୁରେ ଆଶା ଅସୁମାରୀ ବନ୍ୟା। ଡକରା ଆସିଛି ତମମୟ ପ୍ରତି ଆତ୍ମା ଏବେ ତ୍ରିକାଳ ସର୍ବରୀ। ଅସମୟ ଦୀପାନ୍ୱିତ ପଲିୟ ନଗରୀ, ଦୀନବତ୍ସଳ ଦୀନନାଥ ଆସିଛନ୍ତି ଫେରି। ଲେଉଟି ଆସିବ ଦ୍ୱାପର, ସଭ୍ୟତା ଓ ସଂସ୍କୃତିର ହେବ ପୁନଃଘଟନ୍ତର।